ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ଗଂଜେଇ ବେପାରୀ। ଦୁଇ ଗଂଜେଇ ବେପାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ 1 କ୍ୱିଣ୍ଟାଲ ଗଂଜେଇ ବି ଜବତ କରାଯାଇଛି। ତେବେ ଏମାନେ ଫୁଲବାଣୀରୁ ଗଂଜେଇ ନେଇ ଝାଡ଼ଖଣ୍ଡ ଯାଉଥିଲେ।
ଦେଖନ୍ତୁ ଏହି ଭିଜୁଆଲକୁ। ଏହା କୌଣସି ସିନେମାର ଦୃଶ୍ୟ ନୁହେଁ, ଏହା ଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ର ବ୍ଲାକ୍ ସ୍ପଟ୍ ଅପରେସନ୍। ଆଗେ ଆଗେ ଗଞ୍ଜେଇ ମାଫିଆଙ୍କ ଗାଡ଼ି ଖୁବ୍ ଜୋରରେ ଚାଲିଥିବା ବେଳେ ପଛରେ ଗୋଡ଼ାଉଛି ପୋଲିସ। ଫୁଲବାଣୀରୁ ଝାଡ଼ଖଣ୍ଡ ଭାୟା ଭୁବନେଶ୍ୱର ଦେଇ ଚାଲାଣ ହେଉଥିଲା ଗଞ୍ଜେଇ। ପୂର୍ବ ସୂଚନା ଅନୁଯାୟୀ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଖୋର୍ଦ୍ଧା ପିତାପଲ୍ଲୀ ଛକରେ ଜଗି ରହିଥିଲେ। ହଠାତ୍ ଖୋର୍ଦ୍ଧା ଆଡ଼ୁ ଏକ ଧଳା ରଙ୍ଗର ସିଆଜ୍ କାର୍ ଖୁବ୍ ଜୋରରେ ଭୁବନେଶ୍ୱର ଆଡ଼କୁ ମାଡ଼ି ଆସୁଥିଲା। ପୋଲିସ ଗାଡ଼ି ଦେଖି କାର୍ର ବେଗ ଦ୍ୱିଗୁଣିତ ହୋଇଯାଇଥିଲା। ପୋଲିସ ବି ନଛୋଡ଼ବନ୍ଧା। ପୋଲିସ କ୍ରାଇମ୍ ୟୁନିଟ୍ର ଦୁଇଟି ଗାଡ଼ି ଏହି କାର୍କୁ ଫଲୋ କରିଥିଲା। ପିତାପଲ୍ଲୀରୁ ଗୋଡ଼େଇ ଗୋଡ଼େଇ ଯାଆଁଳା ଛକରେ ଧରିଥିଲା। ତେବେ ପୋଲିସକୁ ଦେଖି କାର୍ ଭିତରେ ଥିବା ଦୁଇ ଅଭିଯୁକ୍ତ କାର୍ ଛାଡ଼ି ଦୌଡ଼ିବା ଆରମ୍ଭ କରିଥିଲେ। ହେଲେ ଚାରିପଟୁ ଜଗି ରହିଥିବା ପୋଲିସ ଟିମ୍ ଏମାନଙ୍କୁ କାବୁ କରିନେଇଥିଲେ। କାର୍
ରହିଛି। ସେଥିରେ ଆମର ଟିମ୍ ପିତାପଲ୍ଲୀରୁ ପାଖାପାଖି ଯାହାଳା ପର୍ଯ୍ୟନ୍ତ 5 କିଲୋମିଟର ତାକୁ ଚେସ୍ କରିଥିଲେ ଏବଂ ଯାହାଳା ପାଖାପାଖି ଯେତେବେଳେ ତାଙ୍କୁ ଇଣ୍ଟରସେପ୍ଟ କରିକି ଅଟକେଇଥିଲେ ଆମର, ଏଥିରେ ଯାହାଳା ପାଖାପାଖି ହିଁ କାଲି ତାଙ୍କୁ ରାତିରେ ଧରାହେଇଛି। ଏଥିରେ 2 ଜଣ ପିଲା ଥିଲେ, ଉଭୟ କନ୍ଧମାଳର।
ତଲାସି ସମୟରେ ବାହାରିଥିଲା ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ, ଯାହାର ଓଜନ ଥିଲା 1 କ୍ୱିଣ୍ଟାଲ। ଫୁଲବାଣୀରୁ ଗଞ୍ଜେଇ ଝାଡ଼ଖଣ୍ଡ ଯାଉଥିବା ଦୁଇ ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ଗଞ୍ଜେଇ କାହା ପାଖରୁ ଆଣିଥିଲେ ଓ କାହାକୁ ଦେବାକୁ ନେଉଥିଲେ ତାର ତଦନ୍ତ ପାଇଁ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ସ୍ପେଶାଲ କ୍ରାଇମ୍ ୟୁନିଟ୍।
କନ୍ଧମାଳରେ ତାଙ୍କର ଆଉ କିଏ ସପ୍ଲାୟର ରହିଛନ୍ତି, ପ୍ଲସ୍ ଝାଡ଼ଖଣ୍ଡରେ ଯେଉଁଠିକି ନେଉଥିଲେ ସେଇ ନେଟୱାର୍କରେ ଆଉ କିଏ କିଏ ଅଛନ୍ତି, ସେ ସମସ୍ତଙ୍କୁ ଆମେ ତଦନ୍ତ କରିବୁ। ବଡ଼ ନେଟୱାର୍କ ରହିଛି ବୋଲି ଆମେ ଏଥିରେ ଭାବୁଛୁ, ତେଣୁ ଆମେ ତାଙ୍କୁ ରିମାଣ୍ଡ ଆଣିବୁ, ଯେମିତି ତାର ତଳରେ କିଏ ରହିଛନ୍ତି, ଉପରେ କିଏ ଅଛନ୍ତି, ପୁରା ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ ଦୁଇଟା ଯାକ ଏଷ୍ଟାବ୍ଲିଶ୍ କରିବୁ।
2024 ଜାନୁଆରୀରୁ ଜୁନ୍ ସୁଦ୍ଧା ସ୍ପେଶାଲ କ୍ରାଇମ୍ ୟୁନିଟ୍ 412 କେଜି ଗଞ୍ଜେଇ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିଭଳି ଏହି ସମୟ ମଧ୍ୟରେ 808 ଗ୍ରାମ ବ୍ରାଉନସୁଗର ଜବତ କରିବା ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଗାଡ଼ିରେ ଥିଲା ଭରା ଗଞ୍ଜେଇ, ଫୁଲବାଣୀରୁ ଯାଉଥିଲା ଝାଡ଼ଖଣ୍ଡ। ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଖବର ପାଇଥିଲା, ସେତେବେଳେ ସ୍ୱତନ୍ତ୍ର ଭାବରେ ଜଗି ରହିଥିଲା ପିତାପଲ୍ଲୀଠାରେ। ଆଉ ଏଇ ଦୁଇ ଜଣ ଖୁବ୍ ଜୋରରେ ପିତାପଲ୍ଲୀଠାରୁ ଜାଆଁଳା ପର୍ଯ୍ୟନ୍ତ ପୋଲିସକୁ ଚକମା ଦେଖେଇ ଚାଲିଯିବାକୁ ଚେଷ୍ଟା କରିଥିଲେ। ହେଲେ ପୋଲିସ ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।